ହାଏ, ହ୍ୟାଲୋ, ନମସ୍କାର। ମଳୟ ଜୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ବହୁତ ଜୋରରେ ବର୍ଷା ହେଉଛି। ତ ଭାବିଲି ଆଜି ବର୍ଷା ପାଗରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ଭିଡ଼ିଓ ବନେଇଦେବି। କିଛି ତ ଏଣ୍ଟରଟେନମେଣ୍ଟ ଆପଣମାନଙ୍କର କରିପାରିବି। ଆଉ ଆପଣମାନେ ମୋ ମୁଭିର ଯେଉଁ କ୍ଲିପ୍ ସବୁ କରିଛି, ଆଶା କରୁଛି ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। କଣ୍ଟିନ୍ୟୁଅସଲି ସକାଳୁ ବର୍ଷା ହେଉଛି, ଛାଡ଼ିବା ନାଁ ନେଉନି। ଦେଖନ୍ତୁ କେତେ ଜୋରେ ବର୍ଷା। ଆମର ଏଇଠି ବୋଧେ ଡଙ୍ଗା ଭସେଇବୁ କି କଣ। ଦେଖନ୍ତୁ କେତେ ପାଣି। କୂଅଟାରେ ବି ସେଠି ବି ପାଣି ଉଛୁଳି ଆସିଯିବ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଦିଶୁନି ପାହାଡ଼ଟା, ଦେଖନ୍ତୁ ଦେଖା ହେଉନି ଟୋଟାଲି। ବହୁତ ଜୋରେ ବର୍ଷା ହେଇ ଦେଖନ୍ତୁ ଯିବା ରାସ୍ତାଟା ବି ଆମର ପାଣି ହେଇଯାଇଛି। ଯେହେତୁ ସେପଟେ ଡ୍ରେନେଜ୍ ପାଇଁ କୌଣସି ବ୍ୟବସ୍ଥା ନାହିଁ, ରୋଡ଼ କରିଦେଇଛନ୍ତି ଏବେ ତ ବ୍ଲକେଜ୍ ଟାଇପ୍ର ହେଇକି ରହିଛି, ସେଇଟା ବ୍ଲକେଜ୍ ହେଇଯାଇଛି। ରୁଦ୍ର ରୁଷିକି ଶୋଇଛି ଦେଖନ୍ତୁ। ବା କ'ଣ ହେଇଛି କ'ଣ? ସିଏ ଆଜି ରାଗିଛି, ତାପରେ ଟିକେ ଗାଳି ହେଇଛି। ଏ ପର୍ଦ୍ଦା ଗୁଡ଼ା ସବୁ ଟାଣି ପକଉଛି ତ ବର୍ଷା ହେଉଛି। ତାପରେ ସେପଟ ଜଙ୍ଗଲ ହେଇଗଲାଣି ପୁରା ଦେଖନ୍ତୁ। ସିଏ ଜମା ଶୁଣୁନି କିଛି କଥା। ତାପରେ ଟିକେ ଗାଈ ହେଇଛି, ସେ ନେଇ ରୁଷିକି ଶୋଇଛି। ଏଇଠି ତାର ଖାଇବା ବି ଅଧା ଥୁଆ ହେଇଛି। ଇଏ ଆମ ବୋଉ। ଆଉ ଆଜି ଆମର ସ୍ପେଶାଲ କ'ଣ ଆଉ କରିବୁ, ମାଛ ନେଇ ଆଇଲୁ। ଆଜି ରବିବାର ଯେହେତୁ ଅଛି, ଆଜି ଦିନ ବେଳା ମାଛ ନେଇ ଆସିବି ଆଉ ରାତିକି ଚିକେନ୍ ନେଇ ଆସିକି ଆମେ ଖାଇଦେବୁ। ବୋଉ ତାଙ୍କର ଖାଆନ୍ତିନି, ତାଙ୍କର ଯେହେତୁ ମାଛ ଫାଛ ସେ କେବଳ ଖାଆନ୍ତି, ଆଉ ଚିକେନ୍, ଅଣ୍ଡା, ମଟନ୍ ଏଗୁଡ଼ା ସେ ଖାଆନ୍ତିନି। ଆଉ ଏଇଟା ଆମର ପିଠା ହେବ। ବାକି ଏଇଟା ବଜାରକୁ ଯାଇଥିଲି, ଇଟିଲି ଆଉ ତରକାରୀ ନେଇ ଆସିଛି। ଆଉ ବର୍ଷା ପାଗ, ଆଉ ବର୍ଷା ପାଗରେ ଟିକେ ଖାଇବା ଟିକେ ଭଲ ଦରକାର। ବାକି ବାପା ନାହାନ୍ତି, ସେ ନାହାନ୍ତି କାହିଁକିନା ସେ ଯାଇଛନ୍ତି ଟିକେ ଚାଲିବା ପାଇଁ। ସକାଳୁ ଯାଇଥିଲେ ଯେ ଚାଲିବା ପାଇଁ, ଏଯାଏ ଆସିନାହାନ୍ତି। ବର୍ଷାରେ ବି ସେ ଯାଉଛନ୍ତି ରେନିକୋଟ୍ ପିନ୍ଧିକି ଚାଲିବା ପାଇଁ। ଦେଖନ୍ତୁ, ଇଏ ବର୍ଷା ଛାଡ଼ିବନି ତ ରାଜ୍ୟରେ ବନ୍ୟା ପରିସ୍ଥିତି ଆସିବାଟା ସୁନିଶ୍ଚିତ। କୁଆଡ଼େ ବାହାରିକି ବି ଯାଇ ହେବନି ଏ ବର୍ଷା ପାଗରେ ଘରୁ। ଯାହା ହଉ ଛୁଟି ଅଛି ଆଜି, ସଣ୍ଡେ ବି, ଆଜି ବି ଛୁଟି ଅଛି। ତ ସଣ୍ଡେର ଆମର ସ୍ପେଶାଲ ମାଛ ଭଜା ଅଛି। ଯେହେତୁ ଆଉ କିଛି ତ ବର୍ଷା ଦିନରେ ଆଉ କିଛି ଆଣି ଆସିବନି, ବର୍ଷା ପ୍ରବଳ ହେଉଛି। ଫୁଟୁଛି ଜୋରେ, ନଜର ହେଇଯାଇଛି ବୋଧେ ମାଛଟା। ଆଉ
ଗୋଟାଟା ମାଛ ଫୁଟେ।
ଫୁଟେ।
ଲୋକ ତ କେହି ନଥିବେ ବଜାରରେ।
ଆଉ ମାଛ ଦୋକାନ ପାଖରେ ବହୁତ ଲୋକ ଥାଆନ୍ତି।
ଭିଡ଼ ଥିଲେ ବର୍ଷାରେ ବି ଲୋକ ନାହାନ୍ତି।
ମାଛ ଗୁଡ଼ା ଭାଙ୍ଗି ଯାଉଛି ପୁରା, କମେଇ ଦିଅ, ପୁରା ବେଶୀ ହାଇ ହେଇଯାଉଛି।
ସେ ଦବିଲା ମାଛ।
ତ ଆଜି ସଣ୍ଡେରେ ଆଉ କ'ଣ କରିବା, ମାଛ ଭଜା ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ବହୁତ ଦିନ ପରେ ଆଜି ଖାଉଛି ପଖାଳ ଭାତ ଆଉ ମାଛ ଭଜା, ତା ସହିତ ଲଙ୍କା ରସୁଣ, ବଢ଼ିଆ ଲାଗେ ଖାଇବାକୁ। ଆଉ।